ହାଇଦ୍ରାବାଦରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, 5 ସନ୍ଦିଗ୍ଧ ଚିହ୍ନଟ, ଜଣେ ଗିରଫ। 3 ଅଭିଯୁକ୍ତଙ୍କୁ ଟିଆର୍ଏସ୍ ସହ ସମ୍ପୃକ୍ତି ଅଭିଯୋଗ। ପବ୍ ପାର୍ଟିରୁ ଘରେ ଛାଡ଼ିଦେବେ କହି ମର୍ସିଡିଜ୍ କାରରେ କରିଥିଲେ ଗଣଦୁଷ୍କର୍ମ। ପୁଣି ଅଶାନ୍ତ ବାଲେଶ୍ୱର ଚାନ୍ଦିପୁର ରୋଡରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍, ବ୍ୟବସାୟିକ ଶତ୍ରୁତା ସନ୍ଦେହ। ଭୁବନେଶ୍ୱରରେ ଅଭାବନୀୟ ଘଟଣା, ରିଲ୍ସରେ ଫଲୋଅର୍ସ ବଢ଼ିଲା ବୋଲି ଆକ୍ରମଣ। ଶହୀଦନଗରରେ ଯୁବକଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ, ଯୁବକ ଗୁରୁତର। ସିସିଟିଭିରେ ଆକ୍ରମଣର ଚିତ୍ର କଏଦ, ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଫେରିଲା ସ୍ୱାଇନ୍ ଫ୍ଲୁ, ପରୀକ୍ଷା ପରେ 2 ଜଣଙ୍କଠାରେ H1N1 ଭୂତାଣୁ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ, ଲକ୍ଷଣ ଦେଖାଦେଲେ ପରୀକ୍ଷା କରନ୍ତୁ ରକ୍ତ ନମୁନା, ଆଇସୋଲେସନ ନିଶ୍ଚିତ। ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ମାନିଲେ ସାଂସଦ ଅଭିନେତା ଅନୁଭବ। ଘର ଭଡ଼ା ବାବଦକୁ ପତ୍ନୀ ବର୍ଷାଙ୍କ ଆକାଉଣ୍ଟରେ ଡିପୋଜିଟ୍ କଲେ 30,000 ଟଙ୍କା। କୋର୍ଟରେ ଦାଖଲ କଲେ ରସିଦ। ଆଇନଜୀବୀ କହିଲେ ଉପର କୋର୍ଟକୁ ଯାଇପାରିବେ ବର୍ଷା। ଶୀତଳ ଷଷ୍ଠୀକୁ ନେଇ ଉତ୍ସବ ମୁଖର ସମ୍ବଲପୁର। ଆଜି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ, କନ୍ୟା ଘରେ ବ୍ୟାପକ ଆୟୋଜନ। କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ନଗର ପରିକ୍ରମା କରିବା ପରେ 6 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ବାରବାଟୀ ବ୍ୟାଟେଲ ପାଇଁ ଓସିଏର ଜୋରଦାର ପ୍ରସ୍ତୁତି ଚାଲିଛି। ଷ୍ଟାଡିୟମର ନବୀକରଣ ସରିଛି, ପିଚ୍ କାମ ଦିଆଯାଉଛି ସୁରକ୍ଷା। ଏପଟେ ଗ୍ରାଉଣ୍ଡରୁ ବର୍ଷା ପାଣି ଶୁଖାଇବାକୁ ଆସିଛି ଅଷ୍ଟ୍ରେଲିଆନ ସୁପର ସୁପର। ଅଧଘଣ୍ଟାରେ ପୁରା ପଡ଼ିଆ ହେବ ଶୁଖିଲା।